Doctor Sasmita Patnaik, Youth Red Cross convener secretary, Cuttack district. ଆମର ଚୌଦ୍ୱାର, ଟୋଟାଲ ଚୌଦ୍ୱାର ବାସିନ୍ଦା ମାନଙ୍କର ପ୍ରୟାସ କହିଲେ ଅତ୍ୟୁକ୍ତି ହବନି ଏଇଟା। ବ୍ଲଡ ଡୋନର୍ସ ଆସୋସିଏସନ ଚୌଦ୍ୱାର, ଯିଏକି ରାଜକିଶୋର ସାର୍ ମୋ ସାଙ୍ଗରେ ବି ଅଛନ୍ତି, ରୋଟାରୀ, ତା ସାଙ୍ଗରେ ସମ୍ବାଦ ଆମ ଓଡ଼ିଶା, ତିନି ଜଣଙ୍କର ମିଳିତ ଆନୁକୂଲ୍ୟରେ ବ୍ଲଡ ଡୋନେସନ କ୍ୟାମ୍ପ ହଉଛି। ଆମେ ଆଶା ରଖୁଛୁ 100 ୟୁନିଟରୁ ଅଧିକା ହବ, ଯୋଉଟା କି ବର୍ତ୍ତମାନର ବ୍ଲଡ କ୍ରାଇସିସକୁ କିଛିଟା ମାତ୍ରାରେ ଆଶ୍ୱସ୍ତି ଦବ ଆମର ଡୋନର୍ସ ମାନଙ୍କର ପ୍ରୟାସ, ଆମର ପେସେଣ୍ଟ ମାନଙ୍କୁ। ତେଣୁ ଆମେ ନିହାତି ସବୁ ଅର୍ଗାନାଇଜେସନକୁ ଏବେ ଆହ୍ୱାନ କରିବୁ, ରିକ୍ୱେଷ୍ଟ କରିବୁ ଯେ ଆଗକୁ ମାଡି ଆସନ୍ତୁ। ଏଇ ବ୍ଲଡ କ୍ରାଇସିସକୁ, ବ୍ଲଡ ବ୍ୟାଙ୍କର କ୍ରାଇସିସକୁ ନିହାତି ଆମେ ଫୁଲଫିଲ କରିପାରିବୁ। ମାନେ ଆପଣ ଭାବି ପାରିବେନି ଯେତିକି ଖୁସି ଲାଗୁଛି, ଭଗବାନଙ୍କୁ ଏତିକି ଧନ୍ୟବାଦ ଦେବାକୁ ଇଚ୍ଛା ହଉଛି ଯେ ରକ୍ତ ଅଭାବକୁ ଆମର All Odisha Blood Donors Association Choudwar ପ୍ରୟାସ ଆଉ ରୋଟାରୀ, ଏମାନେ ଯୋଉ ମିଳିତ ଆନୁକୂଲ୍ୟରେ ଯୋଉ କରିଛନ୍ତି ପ୍ରୟାସଟା, ବହୁତ ସୁନ୍ଦର ପ୍ରୟାସ ଅଛି। ଆଉ ଇଏ ହଉଛି ଆମର ବର୍ତ୍ତମାନ ପାଇଁ ଯୋଉ ବ୍ଲଡ କ୍ରାଇସିସକୁ ଗୋଟେ ଅମୃତ ସଦୃଶ। କିଛି ଲୋକଙ୍କର ଯୋଉ ଅଭାବ, ଏବେ ବି ଆପଣ ଯଦି ଦେଖିବେ ବ୍ଲଡ ବ୍ୟାଙ୍କରେ ଧାଡି ଲାଗିଥିବ। ସେଇ ଯୋଉ ଅଭାବକୁ ପୂରଣ କରିବା ପାଇଁ ଇଏ ନିହାତି ଗୋଟେ ଅମୃତ ସଦୃଶ ଏଇ ବ୍ଲଡ ଡୋନେସନ କ୍ୟାମ୍ପ ଆଜି।
ସଞ୍ଜୀବ ଜେନା, ରୋଟାରୀ କ୍ଲବ ଚୌଦ୍ୱାର ପ୍ରେସିଡେଣ୍ଟ।
ଆରଡି ହାଉସଠାରେ ରୋଟାରୀ କ୍ଲବ ତରଫରୁ ମାରାଥନ
ଆମେ ରୋଟାରୀ କ୍ଲବ ତରଫରୁ ପ୍ରତିବର୍ଷ ମାରାଥନ ବ୍ଲଡ କ୍ୟାମ୍ପ ହଉଛି, ଯୋଉଟା କି ବ୍ଲଡ ଡୋନର ଆସୋସିଏସନକୁ ନେଇ ଆମେ ପ୍ରତିବର୍ଷ କରୁଛୁ। ଏ ବ୍ଲଡର ବିକଳ୍ପ ନାହିଁ, ଯୋଉଟା କି ଗୋଟେ ଲୋକ ବ୍ଲଡ ଦେଲେ ତିନିଟା ଲୋକର ଜୀବନ ବଞ୍ଚୁଛି। ସେଥିପାଇଁ ଆମେ ମାରାଥନ ବ୍ଲଡ କ୍ୟାମ୍ପ କରୁଛୁ।
ପ୍ରାୟତଃ ଖରାଦିନେ ରକ୍ତହୀନତା ରୋଗ ପାଇଁ ରକ୍ତ ସମସ୍ୟା ଦେଖାଯାଏ। ବ୍ଲଡ ଡୋନେସନ କ୍ୟାମ୍ପ ମାଧ୍ୟମରେ କଣ ସହାୟକ ହେବ?
ମେନ୍ କରି ଖରାଦିନେ ହିଁ କ୍ରାଇସିସ୍ ରହେ ବ୍ଲଡର। ସେଥିପାଇଁ ଆମେ ଖରାଦିନେ ଚେଷ୍ଟା କରୁ ଯେତିକି ବି ବ୍ଲଡ ହଉ, କଣ୍ଟିନ୍ୟୁ ବ୍ଲଡ କ୍ୟାମ୍ପ କରିବା ପାଇଁ ଆମେ ଚେଷ୍ଟା କରି ଆସୁଛୁ, କରୁଛୁ ମଧ୍ୟ।
ହାରାହାରି ଆଜି କେତେ?
ଆଜି 100ରୁ ଉର୍ଦ୍ଧ୍ୱ ହବ, ଚେଷ୍ଟା ଚାଲିଛି, 100ରୁ ଉର୍ଦ୍ଧ୍ୱ ନିଶ୍ଚିନ୍ତ ହବ।
ମୁଁ 2025-26 ପାଇଁ ରୋଟାରୀ କ୍ଲବ ଅଫ ଚୌଦ୍ୱାରର ସେକ୍ରେଟାରୀ ଅଛି। ପ୍ରତିବର୍ଷ ଆମର ବ୍ଲଡ ଡୋନେସନ କ୍ୟାମ୍ପ ହୁଏ, ଅନ୍ୟାନ୍ୟ ଆକ୍ଟିଭିଟିଜ ହୁଏ। ସବୁ ଆକ୍ଟିଭିଟିଜ ଭିତରେ ବ୍ଲଡ ଡୋନେସନ କ୍ୟାମ୍ପକୁ ଆମେ ବେଶୀ ମେଜର ପ୍ରାୟୋରିଟି ଦେଇଥାଉ, ଏଇପାଇଁ ଯେ ଏଇଟା ଗୋଟେ ଅସହାୟ ଲୋକମାନଙ୍କୁ, ଯେଉଁମାନେ ଜୀବନ ଚାଲି ଯାଉଛି, ସେମାନଙ୍କର କିଛି ପୂରଣ କରିକିନା ତାଙ୍କୁ ଗୋଟିଏ ବିନ୍ଦୁ ରକ୍ତ ଦେଇ ଦେଇକିନା ଆମେ ତାଙ୍କୁ ବଞ୍ଚେଇ ଦବୁ କାଳେ, ଏଇ ଉଦ୍ଦେଶ୍ୟ ରଖିକିନା ଏଇ ଯୋଉ ମେଗା ମାରାଥନ ବ୍ଲଡ ଡୋନେସନ camp ଏ ବର୍ଷ ଅନୁଷ୍ଠିତ ହେଇଛି ଆରଡି ହାଉସରେ। ବହୁତ ଥର ହେଇଗଲାଣି, କିନ୍ତୁ ଆରଡି ହାଉସରେ ଏଇଟା ହଉଛି ବଡ ଆକାରରେ ହେଇଛି। ବିଭିନ୍ନ ପ୍ରକାର ମିଡିଆ ଭାଇମାନେ ସାହାଯ୍ୟ କରିଛନ୍ତି। ବ୍ଲଡ ଡୋନର୍ସ ଆସୋସିଏସନ ଚୌଦ୍ୱାର, ସେମାନେ ମଧ୍ୟ ତାଙ୍କର ସମ୍ପୃକ୍ତି ରହିଛି, ଆଉ ଟେଟ୍ରାହେଡ୍ରନର ମଧ୍ୟ ସମ୍ପୃକ୍ତି ରହିଛି। ସମସ୍ତଙ୍କର ଗୋଟେ ଆସୋସିଏସନ ଭିତରେ ଆମେ ଏଇଟା ସକ୍ସେସଫୁଲ ଭାବରେ କରିପାରିଛେ। ଏବଂ ଏଇଠି ଆଜି ଆମର ଯୋଉ ଉଦ୍ଦେଶ୍ୟ ରହିଛି, ସେ ଉଦ୍ଦେଶ୍ୟ ରହୁଛି 100 ଲୋକଙ୍କର ଆମେ ବ୍ଲଡ ସେମାନେ ଡୋନେଟ କରିବେ ଏବଂ ସେଇଟାକୁ ଆମେ will be contributing to the Red Cross. ଆଉ it will be the biggest achievement for the Rotary Club of Choudwar.
କେତେ ବ୍ଲଡ ୟୁନିଟ୍ ସଂଗ୍ରହ ହେବ?
ଏବେ 71, 72 ଲୋକଙ୍କର ବ୍ଲଡ ଡୋନେସନ ହେଇଛି। ତାପରେ ଆମେ ଆହୁରି 100 କରିବା ପର୍ଯ୍ୟନ୍ତ, ଦିନ 3ଟା ପର୍ଯ୍ୟନ୍ତ ମଧ୍ୟ ଏଇ କାର୍ଯ୍ୟକ୍ରମ ଅବ୍ୟାହତ ରହିବ ଏବଂ ସମସ୍ତଙ୍କର ସହାୟତା ପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦଉଛି on behalf of the Rotary Club of Choudwar.